ଏନଲାଇଟେନମେଣ୍ଟରେ ଝଡ଼ ସୃଷ୍ଟି କରିଥିବା, ଫ୍ରେଞ୍ଚ ରିଭଲ୍ୟୁସନର ଅଣ୍ଡର କରେଣ୍ଟ ସାଜିଥିବା ସେଇ ମହାନ ଦାର୍ଶନିକଙ୍କର ଜୀବନ, ଦର୍ଶନ ଓ ରାଜନୈତିକ ସିଦ୍ଧାନ୍ତ ସବୁକୁ ଜାଣିବା ପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ପର୍ଯ୍ୟବେସିତ। ଏଇଟା ଗୋଟେ ଲଙ୍ଗ ଲେକ୍ଚରିଂ ସିରିଜ ହବ। ଯେମିତି ମାର୍କ୍ସଙ୍କ ସବୁ କଥା ବୁଝିବା ପାଇଁ ଆମକୁ ତିନିଟି ଚାରିଟି ସେସନ ଲାଗିଥିଲା, ସେମିତି ଲାଗିବ। ଆଜି ତାର ବିଗିନିଂ ହଉଛି, ଫାଉଣ୍ଡେସନାଲ ଷ୍ଟୋନ ପଡିବ ରୁଷୋଙ୍କ। ଏବେ ମୁଁ ଆରମ୍ଭ କରୁଛି ରୁଷୋଙ୍କର ଜୀବନ ଆଉ ଦର୍ଶନ ସମ୍ବନ୍ଧରେ ଏଇ ସ୍ପେସିଆଲ ଲେକ୍ଚରିଂ। ଏହା ଏକ ଲଙ୍ଗ ଲେକ୍ଚରିଂ ସିରିଜ ହବ, କାରଣ ଜଣେ ପଲିଟିକାଲ ଫିଲୋସଫର ବା ଯେକୌଣସି ଫିଲୋସଫର ଥିଓରିଷ୍ଟକୁ ବୁଝିବାକୁ ହେଲେ ତାର ସବୁ ଦିଗକୁ ବୁଝିବାକୁ ପଡେ, ତା ହିଷ୍ଟୋରିକାଲ କଣ୍ଟେକ୍ସଟକୁ ବୁଝିବାକୁ ପଡେ, ତା ଲାଇଫକୁ ବୁଝିବାକୁ ପଡେ, ତାପରେ ତାର ଥିଓରି ଆଉ କନସେପ୍ଟ ଗୁଡାକୁ ବୁଝିବାକୁ ପଡେ। ଯୋଉମାନେ କେବଳ ଡାଇରେକ୍ଟଲି ତାଙ୍କ ଥିଓରି ଆଉ କନସେପ୍ଟରୁ ବୁଝାନ୍ତି, ଜୀବନ ଆଉ ତାଙ୍କ ହିଷ୍ଟ୍ରିକୁ ଛାଡି ଦିଅନ୍ତି, ସେମାନେ ସବୁବେଳେ ଯେ ଗୋଟେ ବଡ ଧରଣର ଭୁଲ କରନ୍ତି, ଏଥିରେ ମୁଁ ଦୃଢ ନିଶ୍ଚିତ। ଆଉ ଅଧିକାଂଶ ଜାଗାରେ ହିଁ ସେମିତି ହୁଏ। ଆମେମାନେ କ୍ଲାସରେ ପଢି ପଢି ଆସୁଛୁ, ୟୁନିଭର୍ସିଟିରେ ପଢି ପଢି ଆସୁଛୁ, କିନ୍ତୁ ଯେମିତି ସମୟ ହିଁ ନାହିଁ, ସମୟ ହିଁ ନାହିଁ ତାକୁ ପଢିବା ପାଇଁ। ଆରେ, ସେଇ ସବୁ ସମୟ ତ ସେଇଥିପାଇଁ ଦିଆଯାଇଛି, ତମେ ପଢେଇବା ପାଇଁ ଦିଆଯାଇଛି। କିନ୍ତୁ ଯଦି ତାଙ୍କ ଲାଇଫ କି ଛାଡିଦବା, ତାଙ୍କ ହିଷ୍ଟ୍ରି କି ଛାଡିଦବା, ଆମେ ବୁଝିବା କଣ? କୌଣସି ବ୍ୟକ୍ତିକୁ ତା ଇତିହାସ, ତା ଜୀବନରୁ ବିଚ୍ୟୁତ କରି ବୁଝାଯାଇ ହବ ନାହିଁ। ତେଣୁ ମୋ ଆପ୍ରୋଚ ସବୁବେଳେ ମୁଁ ତା ଲାଇଫକୁ, ଜଣଙ୍କ ଲାଇଫକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ ଆଉ ଲାଇଫରୁ ହିଁ ଦେଖେ କଣ ପାଇଁ ସେ ଏଇ କଥାଟି କହିଲା। କହିଲା ତ କହିଲା, କିନ୍ତୁ କାହିଁକି କହିଲା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କଣ ଇନଫ୍ଲୁଏନ୍ସ ତା ଉପରେ ଥିଲା, କଣ ତାର ବାଧ୍ୟବାଧକତା ଥିଲା ଯେ ସେ ସେ କଥା କହିଲା, ଆର କଥା କହିଲା ନାହିଁ? ତେଣୁ ଆପ୍ରୋଚ ସେଇଆ ନିଆହବ, ତାଙ୍କ ଲାଇଫରୁ ଆରମ୍ଭ ହବ। କିନ୍ତୁ ମାର୍କ୍ସଙ୍କ ସମୟରେ ଯୋଉ ଆପ୍ରୋଚଟା ମୁଁ ଆପଣେଇଥିଲି କାର୍ଲ ମାର୍କ୍ସଙ୍କ ସମୟରେ, ଏବେ ମଧ୍ୟ ସେଇ ଆପ୍ରୋଚ ଆପଣେଇବି। କଣ ସେ ଆପ୍ରୋଚ? ଆପଣଙ୍କୁ ତାଙ୍କ ଲାଇଫ ତ ତନ୍ନ ତନ୍ନ କରି ମୁଁ ବୁଝେଇବି ବର୍ତ୍ତମାନ, କିନ୍ତୁ ତା ଆଗରୁ ତାଙ୍କର whole life, whole political philosophy, whole political theory ଉପରେ ଗୋଟେ ସମରାଇଜଡ ପର୍ସପେକ୍ଟିଭରୁ ମୁଁ ଆନାଲିସିସ୍ ଟିଏ, ଇଣ୍ଟରପ୍ରିଟେସନ ଟିଏ ଆପଣଙ୍କ ଆଗରେ ଉପସ୍ଥାପିତ କରିବି। ଆପଣଙ୍କୁ ଟିକେ ଝଟକା ଲାଗିବ, ଛଟକା ଲାଗିବ, ଛାତି ଟିକେ ଦୋହଲି ଯିବ। କାହିଁକି ନା ତାଙ୍କ ବିଷୟରେ ଗୋଟେ ଗୋଟେ କଥା ଆପଣ ଶୁଣିବେ, ଯାହାକି ଆପଣଙ୍କ ଚେତନାକୁ ଦୋହଲେଇ ଦବ। ତାହା ଦ୍ୱାରା ଆପଣ ସଚେତନ ହେଇପଡିବେ ଯେ ଏଇ ବ୍ୟକ୍ତିଙ୍କ ସମ୍ବନ୍ଧରେ ହିଁ ଆମେ ଏବେ ପଢିବାକୁ ଯାଉଛୁ। ତେଣୁ ପ୍ରଥମେ ମତେ ସେଇ ସମରାଇଜଡ ପର୍ସପେକ୍ଟିଭରୁ ଆନାଲିଟିକାଲ ଇଣ୍ଟରପ୍ରିଟେସନ କରିବାର ସୁଯୋଗ ଦିଅନ୍ତୁ, ଯୋଉଟା ମୁଁ ମାର୍କ୍ସଙ୍କ ସମୟରେ କରିଥିଲି, ଏବେ ରୁଷୋଙ୍କ ସମୟରେ କରିବାକୁ ଯାଉଛି। ଆରମ୍ଭ କରୁଛି, ଏବେ ଆରମ୍ଭ କରୁଛି ମୁଁ ସେଇ ସମରାଇଜଡ ଆନାଲିଟିକାଲ ଇଣ୍ଟରପ୍ରିଟେସନ। ମୁଁ ସବୁବେଳେ ମୋ ହାର୍ଟରୁ ଆଉ ସୋଲରୁ ହିଁ କଥାକୁ କୁହେ। ମୁଁ ମୋ ହାର୍ଟ ଆଉ ସୋଲକୁ ବ୍ୟବହାର କରେ, ରିଜିନର ବ୍ୟବହାର କରେ, ତାପରେ କଥାଟା କୁହେ ଅନୁଭବର ସହିତ ଆଉ ରିଜନିଂର ସହିତ। ଭାବପ୍ରବଣତା ଆଉ ରିଜନିଂ ଉଭୟ ମିଶିକରି ଥାଏ। ଯୋଉଠି ନିଜ ଇଣ୍ଟରପ୍ରିଟେସନ ପୁରା ଦେବାର ଅଛି, ଦିଏ। ତେଣୁ ସବୁଗୁଡା ହବ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ଆପଣମାନେ ଜାଣିଥିବେ, 17 ସେଞ୍ଚୁରୀ ଆଉ 18 ସେଞ୍ଚୁରୀ ହଉଛି ଏନଲାଇଟେନମେଣ୍ଟର ପିକ୍ ସମୟ। ଏନଲାଇଟେନମେଣ୍ଟର ଯୁଗ ଆରମ୍ଭ ହେଇସାରିଛି, ତାର ଜେନିଥରେ ପହଞ୍ଚି ସାରିଛି। ୟୁରୋପର ସବୁଆଡେ ଏନଲାଇଟେନମେଣ୍ଟର ଝଡ଼, ସବୁଆଡେ uncompromising faith in reason, human reason, otherworldliness, salvation, ମୁକ୍ତି, ରିଲିଜିୟସ୍ ଡୋଗମା, ସୁପରଷ୍ଟିସନରେ ପ୍ରାୟ ଶହ ଶହ ବର୍ଷ ଧରି ବୁଡ଼ି ରହିଥିବା ୟୁରୋପରୁ ସେଥିରୁ ମୁକ୍ତ କରିଦେବା ପାଇଁ ଏନଲାଇଟେନମେଣ୍ଟ ଥିଙ୍କର ମାନେ ଲାଗି ପଡ଼ିଥିଲେ। ଜମା ବାହାରକୁ ଦେଖନି, ଜମା ସିଏ ସୁପରଷ୍ଟିସନ ଡୋଗମାରେ ବିଶ୍ୱାସ କରନି, ତମରି ରିଜିନ ବା ଇନର ଲାଇଟ ହିଁ ତମକୁ ସତ୍ୟ ପାଖରେ ପହଞ୍ଚେଇ ଦବ। ମନୁଷ୍ୟ ସଭ୍ୟତାର ଯେତେ ଯେତେ ସମସ୍ୟା ଅଛି, ମନୁଷ୍ୟ ସମାଜର ଯେତେ ସମସ୍ୟା ଅଛି, ସବୁ ସେଇ ହ୍ୟୁମାନ ରିଜିନ ହିଁ କରିପାରିବ ବୋଲି ଏଇ ଏନଲାଇଟେନମେଣ୍ଟ ଯୁଗର ଥିଙ୍କର ମାନେ ତାଙ୍କ ଫିଲୋସଫି ଦ୍ୱାରା ମତ ବ୍ୟକ୍ତ କରି ଚାଲିଥିଲେ। ଆଇଜାକ ନ୍ୟୁଟନଙ୍କର ରିଭଲ୍ୟୁସନାରୀ ଇନଭେନସନ, ସାଇଣ୍ଟିଫିକ ଡିସ୍କଭରି ସବୁ ସେ ସମୟର ଅନେକ ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। Francis Bacon, John Locke, Berkeley, David Hume, ଭୋଲଟେୟାରଙ୍କ ପ୍ରଭୃତି ପରି ବିଶିଷ୍ଟ ଲେଖକମାନଙ୍କର ଲେଖା ଦ୍ୱାରା ସେ ଯୁଗ ସମୃଦ୍ଧ ହେଇସାରିଥାଏ। ଗୋଟେ ପ୍ରକାର ଯାହାକୁ ଜେଣ୍ଟଲ ସ୍ମାଇଲ ବୋଲି, ସବଟଲ ସ୍ମାଇଲ ବୋଲି କୁହାଯାଏ, ମଣିଷ ଏବେ ଟିକେ ସ୍ମିତ ହାସ୍ୟ ହସିଲାଣି। ଅଦରୱାର୍ଲଡନେସ୍ ରୁ ବାହାରି ଆସି ଏଇ ଯୋଉ ଜୀବନଟା ସେ ଜିଉଛି, ସେଇଟାକୁ କେମିତି ଭଲରେ ଜିଇ ପାରିବ, କେମିତି ତା ସମସ୍ୟାର ସମାଧାନ କରିପାରିବ, ସେ ସବୁ କଥା ଭାବୁଛି। ଲଜିକ ଆଉ ସାଇନ୍ସ ହିଁ ମଣିଷକୁ ସବୁ ସମସ୍ୟାରୁ ମୁକ୍ତି ଦବ। ତେଣୁ ସାଇନ୍ସ ଆଉ ଲଜିକର ଗସ୍ପେଲ ତିଆରି ହେଇସାରିଛି। ଗୋଟେ ବହୁତ ବଡ ଅପ୍ଟିମିଜିମ ସମଗ୍ର ୟୁରୋପ। ହେଲେ ସେହି ଯୁଗରେ ହିଁ ଏଇ ବ୍ୟକ୍ତି ଜଣକ ଜନ୍ ଜାକ୍ ରୁସୋ ସମ୍ପୂର୍ଣ୍ଣ ଭାବରେ ଏଜ୍ ଅଫ ରିଜିନ୍ ଆଉ ଏନଲାଇଟେନମେଣ୍ଟର ଏଗନେଷ୍ଟରେ ଠିଆ ହେଇଥିଲେ। ଏକାଟିଆ, single handedly total age of reason ଆଉ ଏଜ୍ ଅଫ ଏନଲାଇଟେନମେଣ୍ଟର ଏଗନେଷ୍ଟରେ ଏ ବ୍ୟକ୍ତି ଜଣକ ଠିଆ ହେଇଥିଲେ, ଯୋଉଟା କି ଇଟସେଲ୍ଫ, ଏବେ ମୋର ଇଣ୍ଟରପ୍ରିଟେସନ ଦଉଛି, ଯୋଉଟା କି itself paradoxical, itself contradictory। ମୁଁ ଯେତେବେଳେ ବୁଝେଇବି ତାଙ୍କର ଯୋଉ ଲେଖାଟା ଏନଲାଇଟେନମେଣ୍ଟକୁ, ଏଇ ଏନଲାଇଟେନମେଣ୍ଟ ଯୁଗକୁ ସିଭିୟରଲି କ୍ରିଟିସାଇଜ କରିଛି, ଭେହେମେଣ୍ଟଲି କ୍ରିଟିସାଇଜ କରିଛି, ସେତେବେଳେ ମୁଁ ବୁଝେଇବି କାହିଁକି ତାଙ୍କର ଏଇ ମତଟା ଗ୍ରହଣୀୟ ନୁହେଁ, କଣ୍ଟ୍ରାଡିକ୍ଟୋରି, ଫିର ବି ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ବହୁତ ବଡ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ ସାମ୍ନାକୁ ଆଣିଛନ୍ତି, ଫିର ବି କଣ୍ଟ୍ରାଡିକ୍ଟୋରି। କିନ୍ତୁ କାହିଁକି କଣ୍ଟ୍ରାଡିକ୍ଟୋରି, ଯେତେବେଳେ ତାଙ୍କ ଲାଇଫ ସହିତ ସେଇ ମୋମେଣ୍ଟକୁ ମୁଁ ଜଜ୍ କରିବି ଏବଂ ସେଇ କୃତି, ଯୋଉ କୃତି ଏନଲାଇଟେନମେଣ୍ଟ ଏଜ୍ କୁ ସିଭିୟରଲି କ୍ରିଟିସାଇଜ କରିଥିଲା, Discourses on the Science and Arts, ସେଇଟା ଯେତେବେଳେ ବୁଝେଇବି, ସେଟା କାହିଁକି କଣ୍ଟ୍ରାଡିକ୍ଟୋରି ତାଙ୍କ ମତ ବୁଝେଇବି। କିନ୍ତୁ ଫିର ବି ଏବେ ଶୁଣନ୍ତୁ ଯେ ଟୋଟାଲ ଏଜ୍ ଅଫ ରିଜିନ୍ ଆଉ ଏନଲାଇଟେନମେଣ୍ଟର ଯୁଗକୁ ଇଏ ବ୍ୟକ୍ତି ଜଣକ ଦୋହଲେଇ ଦେଲା, ଯାହାଙ୍କର ଲେଖା ପଢିଲା ପରେ ସେ ଯୁଗର ବିଶିଷ୍ଟ ଦାର୍ଶନିକ ଲେଖକ ଭୋଲଟେୟାର, ଏନଲାଇଟେନମେଣ୍ଟର ଜିଆଣ୍ଟ ଭୋଲଟେୟାର କହିଲେ, ଅନୁସୃଜନ କରୁଛି ବର୍ତ୍ତମାନ, ଆକ୍ଷରିକ ଅର୍ଥ ନୁହେଁ, ଅନୁସୃଜନ, ସେ ଯାହା କହିଲେ, ଭୋଲଟେୟାର କହିଲେ, ସାରା ଦୁନିଆରେ ମୁଁ ଏମିତି ଗୋଟାଏ ଲୋକ ଦେଖିନି ଯିଏ ତାର ସବୁ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି, ସବୁ ଶକ୍ତି ଆଉ ସାମର୍ଥ୍ୟକୁ ବିନିଯୋଗ କରି ମନୁଷ୍ୟ ସଭ୍ୟତାକୁ ପଛକୁ ଘୋଷାଡ଼ି ନେବାକୁ ଚେଷ୍ଟା କରୁଛି। ସିଭିଲାଇଜଡ ହବା ପାପ ଭଳି ମନେ ହବ ରୁଷୋଙ୍କୁ ପଢି ସାରିଲା ପରେ। ଏଭଳିଆ ଲୋକ ଯେ ସବୁ ପ୍ରକାର ସମର୍ଥ ଇଣ୍ଟେଲିଜେନ୍ସ କୁ ବ୍ୟବହାର କରି ମନୁଷ୍ୟ ସଭ୍ୟତାକୁ ପଛକୁ ଘୋଷାଡ଼ି ନେବା ପାଇଁ ଚେଷ୍ଟା କରୁଛି। ହେଲେ ଇମାନୁଏଲ କାଣ୍ଟଙ୍କ ଉକ୍ତି ଉପରେ ଥରେ ନଜର ପକାନ୍ତୁ। ଇମାନୁଏଲ କାଣ୍ଟ କହିଲେ, ପ୍ରତି ମଣିଷକୁ ଯଦି ଭଲ ପାଇବାକୁ, ସମ୍ମାନ ଦବାକୁ କେହି ମତେ ଶିଖେଇଛି, ସେଇ ପରା ରୁଷୋ। ପ୍ରତି ମଣିଷକୁ ଭଲ ପାଇବା ପାଇଁ, ପ୍ରତି ମଣିଷକୁ ସମ୍ମାନ ଦେବା ପାଇଁ ଯଦି କୋଉ ମଣିଷ ମତେ ଶିଖେଇଛି, ସେ ପରା ରୁଷୋ। ଇକ୍ୱାଲିଟିର ବହୁତ ବଡ ବଡ କଥା କହୁଥିବା ରୁଷୋ କିନ୍ତୁ ଫେମିନିଷ୍ଟଙ୍କର ସିଭିୟର କ୍ରିଟିସିଜିମର ଶିକାର ହେଲେ, କାରଣ ତାଙ୍କର ଆଣ୍ଟି ଫେମିନିଷ୍ଟ ଷ୍ଟାଣ୍ଡ ଯୋଗୁ। ସେ ଡେଲିବରେଟଲି ଆଣ୍ଟି ଫେମିନିଷ୍ଟ ଷ୍ଟାଣ୍ଡ ନେଇନାହାନ୍ତି, କିନ୍ତୁ ନ୍ୟାଚୁରାଲିଜିମରେ ଯେହେତୁ ବିଶ୍ୱାସ କରନ୍ତି, ସେ ନ୍ୟାଚୁରାଲି ଓମେନ୍ ମାନେ ଇନଫେରିୟର ବୋଲି କହିଦବା ଆଉ ଜଷ୍ଟିଫାଏ କରିବା ତାଙ୍କ ଉପରେ ଚଡ଼କ ପଡିଲା ପରବର୍ତ୍ତୀ ଯୁଗରେ, ପରବର୍ତ୍ତୀ ଶତାବ୍ଦୀ ଗୁଡ଼ିକ। ଫିର ବି ଆପଣମାନେ ଦେଖନ୍ତୁ, କେତେବେଳେ କାହାକୁ କୋଉ ଗୋଟିଏ ଆଙ୍ଗଲରୁ ଦେଖନ୍ତୁନି। ମୁଁ ଆପଣଙ୍କୁ ସବୁବେଳେ ଦେଖେଇଛି, ମୁଁ ସବୁ ଆଙ୍ଗଲ ଆଣୁଛି। ସଙ୍ଗେ ସଙ୍ଗେ ତାଙ୍କ କ୍ରିଟିସିଜିମରେ ଆଣିଲି ଭୋଲଟେୟାରଙ୍କୁ, ସଙ୍ଗେ ସଙ୍ଗେ ପୁଣି ଆଣିଲି କାଣ୍ଟକୁ ତାଙ୍କ ପ୍ରେଜରେ, ତାପରେ ପୁଣି ଆଣିଲି ଫେମିନିଷ୍ଟ ଯୁଗରେ କେମିତି ଫେମିନିଷ୍ଟ ମାନେ କେମିତି ତାଙ୍କୁ ସିଭିୟରଲି କ୍ରିଟିସାଇଜ ମଧ୍ୟ କରିଛନ୍ତି। ଇଟାଲିଆନ ମାର୍କସିଷ୍ଟ କୋଲେଟିଙ୍କୁ କଣ ଆପଣ ଭୁଲିଗଲେଣି କି? ଇଟାଲିଆନ ମାର୍କସିଷ୍ଟ କୋଲେଟିଙ୍କୁ କଣ ଭୁଲିଗଲେଣି, ଯିଏ ଲେଖିଥିଲେ, "Marx and Lenin have added nothing to Rousseau except their economic interpretation." Let me repeat. Marx and Lenin have added nothing to Rousseau except the economic interpretation. ଯଦିଓ ଏ ଷ୍ଟେଟମେଣ୍ଟଟି ହାଇଲି ଏକ୍ଜାଗରେଟେଡ ବା ଅତିରଞ୍ଜିତ ବୋଲି କହିପାରନ୍ତି, କିନ୍ତୁ ତାହା ରୁଷୋଙ୍କ ଥଟ୍ ଭିତରେ ଯୋଉ ସୋସିଆଲିଜିମ, କମ୍ୟୁନିଜିମର ଫିଲିଙ୍ଗସ ଥିଲା, ତାହାକୁ ବାହାରକୁ ଆଣୁଛି। ତେଣୁ କୋଲେଟିଙ୍କର ସେଇ ଷ୍ଟେଟମେଣ୍ଟକୁ ଆପଣ ଭୁଲି ପାରିବେ ନାହିଁ, ଯିଏ ଲେଖିଥିଲେ "From Rousseau to Lenin" ବୋଧ ହୁଏ। ଚେକ୍ କରିବେ ଆପଣମାନେ। ସେଇ ବ୍ୟକ୍ତିଙ୍କୁ ଆପଣ ପଢିବାକୁ ଚାହୁଁଛନ୍ତି, ମୁଁ ଗୋଟିଏ ପରେ ଗୋଟିଏ କହି ଚାଲୁଛି। ଶୁଭୁଛି ନା ନାହିଁ ଟିକେ ପଚାରିବ। ବର୍ଷା ମ୍ୟାଡାମ, ଶୁଭୁଛି?
ଆଜ୍ଞା ଭାଇ, ଶୁଭୁଛି।
ହଉ, ଠିକ ଅଛି, thank you. ଇଏ ହଉଛନ୍ତି ସେଇ ରୁଷୋ, ଯାହାଙ୍କ Discourses on the Origins of Inequality ଆଉ ସୋସିଆଲ କଣ୍ଟ୍ରାକ୍ଟ, ସିଭିୟର କ୍ରିଟିସିଜିମ୍ ଆର୍ନ କରିଥିଲା ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଠାରୁ। ମୋନାର୍କିକାଲ ଗଭର୍ଣ୍ଣମେଣ୍ଟ କେବେ ଇକ୍ୱାଲିଟି ପାଇଁ ଆଉ ଡେମୋକ୍ରାଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ପାଇଁ ହଉଥିବା ଦାବିକୁ ଶୁଣିବ ନାହିଁ, ଶୁଣିଲା ମଧ୍ୟ ନାହିଁ। ତେଣୁ ତାଙ୍କୁ ବହୁତ କ୍ରିଟିସିଜିମ୍ ସାମ୍ନା କରିବାକୁ ପଡିଛି, ଲୁଚିକି ରହିବାକୁ ପଡୁଛି ଅଣ୍ଡରଗ୍ରାଉଣ୍ଡରେ ତାଙ୍କ ଲେଖା ପାଇଁ, Discourses on the Origins of Inequality ଆଉ ସୋସିଆଲ କଣ୍ଟ୍ରାକ୍ଟ ପାଇଁ। ଏଇ ବ୍ୟକ୍ତି କିନ୍ତୁ ସାଜିଲା the undercurrent of French Revolution, undercurrent of French Revolution, but that man never lived to witness that historic French Revolution. କାରଣ ତାଙ୍କର ମୃତ୍ୟୁ 1778ରେ ହେଇସାରିଛି। ତାଙ୍କର ଲେଖା ଗୁଡ଼ିକ ଗଭୀର ଭାବରେ ଫ୍ରେଞ୍ଚ ରିଭଲ୍ୟୁସନକୁ ପ୍ରଭାବିତ କରିଛି। ହେଲେ ସେ ନିଜେ ବଞ୍ଚି ନଥିଲେ ଫ୍ରେଞ୍ଚ ରିଭଲ୍ୟୁସନକୁ ଦେଖିବା ପାଇଁ, ଦ ଷ୍ଟର୍ମିଂ ଅଫ the ବାଷ୍ଟି କୁ ଦେଖିବା ପାଇଁ ସେ ନଥିଲେ। କିନ୍ତୁ ଫ୍ରେଞ୍ଚ ଲୋକମାନେ କିନ୍ତୁ ସେତେବେଳେ ତାଙ୍କୁ ଜଣେ ନ୍ୟାସନାଲ ହିରୋର ମର୍ଯ୍ୟାଦା ଦଉଥିଲେ। ସେ ଦେଖି ନାହାନ୍ତି ଲୁଇ ସିକ୍ସଟିନଙ୍କର ଏକ୍ଜିକ୍ୟୁସନ ବା ମାରି ଆଣ୍ଟୋନେଟଙ୍କର ଶିର କେମିତି ହେଇଛି ସ୍କନ୍ଧଚ୍ୟୁତ। କିନ୍ତୁ ତାଙ୍କରି ଆଇଡିଆ ହିଁ ମାକ୍ସିମିଲିଆନ ରୋବସ୍ପିୟରଙ୍କ ଭଳି ଲୋକଙ୍କୁ ପ୍ରଭାବିତ କରିଛି। ସେ ହଉଛନ୍ତି ରୁଷୋ, ଯିଏକି ଫିଲିଂ, ଇମୋସନ, ସେଣ୍ଟିମେଣ୍ଟାଲିଜିମ ପାଇଁ ଗୋଟେ ଅନକମ୍ପ୍ରୋମାଇଜିଂ ଭଏସ ରେଜ୍ କରିଥିଲେ। ଆଉ ଥରେ କହୁଛି, ଫିଲିଂ, ଇମୋସନ ଆଉ ସେଣ୍ଟିମେଣ୍ଟାଲିଜିମ ପାଇଁ ଗୋଟେ ଅନକମ୍ପ୍ରୋମାଇଜିଂ ଭଏସ ରେଜ୍ କରିଥିଲେ। ମଣିଷ ଇମୋସନାଲ ହଉ, ମଣିଷ ପ୍ରେମ କରି ବସୁ, ମଣିଷ ଇମାଜିନ କରୁ, ମଣିଷ ସ୍ୱପ୍ନ ଦେଖୁ, ମଣିଷ କାନ୍ଦୁ, ମଣିଷ ହସୁ, ମଣିଷ ମଣିଷ ପରି ବଞ୍ଚୁ। ଏଇ ଯୋଉ ଅନକମ୍ପ୍ରୋମାଇଜିଂ ଭଏସ ସିଏ ରେଜ୍ କଲେ ଫିଲିଂ, ଇମୋସନ ଆଉ ସେଣ୍ଟିମେଣ୍ଟାଲିଜିମକୁ, ଏଇଟା ଫାଉଣ୍ଡେସନାଲ ଷ୍ଟୋନ ପକେଇଲା, ଫାଉଣ୍ଡେସନାଲ ଷ୍ଟୋନ ପକେଇଲା ଦ ରୋମାଣ୍ଟିକ ମୁଭମେଣ୍ଟ ର। ରୋମାଣ୍ଟିକ ମୁଭମେଣ୍ଟର ଫାଉଣ୍ଡେସନାଲ ଷ୍ଟୋନ ଏହି ବ୍ୟକ୍ତିଙ୍କର ଲେଖା ଦ୍ୱାରା ହିଁ ପଡ଼ିଲା। "I felt before I thought." ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, "I felt before I thought." ମୁଁ ଚିନ୍ତା କରିବା ପୂର୍ବରୁ ହିଁ ଅନୁଭବ କରିଥିଲି। ଏଇ ଷ୍ଟେଟମେଣ୍ଟରୁ ଇନ୍ସପିରେସନ ନେଲେ ୱାର୍ଡସୱାର୍ଥ, ସାମୁଏଲ ଟେଲର କୋଲରିଜ, ଲର୍ଡ ବାଇରନ, ଜନ୍ କିଟ୍ସ ଆଉ ପର୍ସି ବି ସେଲିଙ୍କ ପରି ବିଶିଷ୍ଟ ମହାନ ଲେଖକମାନେ, କବିମାନେ, ଯୋଉମାନେ କି ରୋମାଣ୍ଟିକ ଏଜକୁ ପ୍ରତିନିଧିତ୍ୱ କରୁଥିଲେ। କବିତା କବିତାରେ ଫୁଟିଲା ଖାଲି ପ୍ରେମର ଫୁଲ, ଏଭଳିଆ କାନ୍ଦଣିଆ କଥା ସବୁ ଲେଖାଗଲା ଯେ ମଣିଷ ହବ ଜର୍ଜରିତ। ତା ପଛରେ ଥିଲା ଏଇ ବ୍ୟକ୍ତିଙ୍କର ଲେଖା ବା ଦର୍ଶନ। କିନ୍ତୁ ଆପଣ ହୁଏତ ଭାବପ୍ରବଣ ହେଇ ପଡୁଥିବେ, ହବା ସ୍ୱାଭାବିକ। ହେଲେ ମୁଁ ତାଙ୍କ ଜୀବନକୁ ଦେଖିଲି, କିନ୍ତୁ ସିଏ ଏତେ ଇମୋସନାଲ ବୋଲି ମତେ ଲାଗିଲାନି। କିନ୍ତୁ ସେ ସବୁବେଳେ ଇମୋସନ ପାଇଁ ଦାବି କରିଛନ୍ତି, ଲେଖିଛନ୍ତି, ସବୁ କରିଛନ୍ତି। କିନ୍ତୁ ଫିର ବି ଏତେ ଲେଖିବା, ଏତେ ଲେଖିଛନ୍ତି ଯିଏ, ସିଏ ଯୋଉ ଲେବୁଲର ଇମୋସନାଲ ହବା କଥା, ଯେତିକି ଆମକୁ ଦେଖିବାକୁ ମିଳିବା କଥା, ସେତିକି ମତେ ମିଳିନି। ତେଣୁ I am dissatisfied with Rousseau. ତାଙ୍କ ଲେଖା ରୋମାଣ୍ଟିକ ମୁଭମେଣ୍ଟକୁ ଇନ୍ସପାୟାର କରିଛି, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ଇମୋସନାଲ ହୋଇଥିବେ, ମୁଁ ମନା କରୁନି। କିନ୍ତୁ ଯୋଉ ଲେବୁଲର ହବା କଥା, ମୋ ମତରେ ସେତିକି ହେଇନାହାନ୍ତି ଯୋଉ ଲେବୁଲର ସେ ଲେଖିଛନ୍ତି। ତେଣୁ ଇମୋସନାଲ ହବା ଗୋଟେ ଅଲଗା ପ୍ରକାର କଥା, ଆଉ ଇମୋସନାଲ ହବା ପାଇଁ କାହାକୁ କହିବା ଅଲଗା ପ୍ରକାର କଥା। ଇମୋସନାଲ ଲୋକମାନେ ଅଲଗା ଅଲଗା ସ୍ତରରେ ବଞ୍ଚିବେ। ସେମାନେ ଚିନ୍ତା କରି କାହାକୁ ଭଲ ପାଇ ବସିବେନି। ଭଲ ପାଇ ବସିବେ, ତାପରେ କଷ୍ଟ ପାଇଲା ପରେ ଚିନ୍ତା କରିବେ। ସ୍ୱପ୍ନ ଦେଖି ପକେଇବେ, ଭାଙ୍ଗିଗଲା ପରେ କଣ ହବ, କିନ୍ତୁ ଦେଖି ପକେଇବେ ସ୍ୱପ୍ନ ଆଗେ। ଅଦ୍ଭୁତ! ଯୋଉଟା ଆପଣଙ୍କୁ ଟିକେ ବି କଷ୍ଟ ଦଉନଥିବ, ସେ କଷ୍ଟରେ ତାଙ୍କ ହୃଦୟ ବିଦୀର୍ଣ୍ଣ ବି ହେଇଯାଉଥିବ। ଯୋଉ କବିତାକୁ ଦେଖିଲେ ଆପଣ ମୁଢି ମିକ୍ସଚର ତା ଉପରେ ଥୋଇ ଖାଇ ଦଉଥିବେ, ସେଇ ଛୋଟିଆ କବିତା ଭିତରୁ ବି ସେ ସମ୍ବେଦନଶୀଳତାର ଗନ୍ଧ ବାରି ନେବେ ଆଉ ରାତି ରାତି ଶୋଇବେନି। ସମ୍ବେଦନଶୀଳ ବ୍ୟକ୍ତି ଅଲଗା, କିନ୍ତୁ ରୁଷୋ ସମ୍ବେଦନଶୀଳ ହେଇଥିବେ, ଇମୋସନାଲ ହେଇଥିବେ, କାରଣ ଯୋଉ ଲେବୁଲର ସେ ରେଜ୍ କରିଛନ୍ତି ଭଏସ, ସେଇ ଲେବୁଲକୁ କିନ୍ତୁ ଖାପ ଖାଇନି। ତେଣୁ I am dissatisfied. ଏଟା ମୋ ପର୍ସନାଲ ଓପିନିଅନ, ଆପଣ ଭିନ୍ନ ମତ ବି ଦେଇପାରନ୍ତି। ଡୁରାଣ୍ଟ କହିଥିଲେ, "The ethics of Leo Tolstoy has been influenced by Rousseau." The ethics of Leo Tolstoy, the great Russian writer, has been influenced by Rousseau. But ଏଟା ଡୁରାଣ୍ଟଙ୍କ ମତ।
ମୁଁ ତାକୁ ପରୀକ୍ଷା କରିନି। ଯେବେ ପରୀକ୍ଷା କରିବି, ଏହା ସତ୍ୟ କି ମିଥ୍ୟା ଦେଖିବାକୁ। ଫିର ବି ଏହା ହଉଛି ଡୁରାଣ୍ଟଙ୍କ ମତ। ବିଶିଷ୍ଟ ଲେଖକ, ଐତିହାସିକ ବର୍ଟ୍ରାଣ୍ଡ ରସେଲଙ୍କ ପରି ବିଶିଷ୍ଟ ଦର୍ଶନର ବିଶ୍ଳେଷକ କହିଥିଲେ, "Hitler was the outcome of Rousseau and Churchill and Roosevelt were the outcome of Locke." But Bertrand Russell ସବୁବେଳେ ସ୍କେପ୍ଟିକାଲ ଲାଇନ ହିଁ ନିଅନ୍ତି, ତେଣୁ ତାଙ୍କ କଥା ବେଳେ ବେଳେ ଭାରି ଉଦ୍ଭଟ ବି ଲାଗେ। ଫିର ବି ଏହା ହଉଛି ତାଙ୍କ ଷ୍ଟେଟମେଣ୍ଟ। ମୁଁ ତଥ୍ୟ ବି ଆପଣଙ୍କୁ ସବୁ ପ୍ରକାର ତଥ୍ୟ ଦିଏ, ଯଦିଓ କନସେପଚୁଆଲାଇଜେସନ, ସବଜେକ୍ଟିଭିଟି, ବୁଝେଇବା, ବିଶ୍ଳେଷଣ, ବର୍ଣ୍ଣନା, ବ୍ୟାଖ୍ୟାରୁ ମୁଁ ଆନନ୍ଦ ପାଏ, କିନ୍ତୁ ଯେତେ ତଥ୍ୟ ସମ୍ଭବ ହେଇପାରିବ ସବୁ ତଥ୍ୟ ଆପଣମାନଙ୍କୁ ମୁଁ ଦବା ପାଇଁ ଚେଷ୍ଟା କରେ। ଆଶିଷ ଯୋଉ ଲେଖା ହେଇଛି ସେଟା
ଷ୍ଟେଟମେଣ୍ଟଟା।
କୋଉଟା କହିବେ ବର୍ଷା ମ୍ୟାଡାମ?
ଏଇ ସେକେଣ୍ଡ ଷ୍ଟେଟମେଣ୍ଟଟା ଆଉ ଥରେ ଟିକେ କହିଦିଥାନ୍ତେ।
କୋଉଟା ସେକେଣ୍ଡଟା କହିଲେ ନା ଯୋଉ ରସେଲଙ୍କର?
ଆଜ୍ଞା।
ହଁ, ରସେଲ କହୁଛନ୍ତି, ରସେଲ ତାଙ୍କର ନିଜେ କନସେପଚୁଆଲାଇଜ କଲେ ଯେ ରସେଲ, ଦେଖନ୍ତୁ, ଉଭୟ ହଉଛନ୍ତି ଜନ୍ ଲକ୍ ଆଉ ରୁଷୋ ଏନଲାଇଟେନମେଣ୍ଟ ଏଜ୍ ର, କିନ୍ତୁ ତାଙ୍କ ଭିତରେ ଗୋଟେ ଡାଇକୋଟମି ଏକ୍ଜିଷ୍ଟ କରୁଛି ବୋଲି ବର୍ଟ୍ରାଣ୍ଡ ରସେଲ କହୁଛନ୍ତି। ସେଟା ତାଙ୍କର ଇଣ୍ଟରପ୍ରିଟେସନ। ସେଇ ଇଣ୍ଟରପ୍ରିଟେସନ ଅନୁସାରେ ସିଏ ଯେତେବେଳେ କହୁଛନ୍ତି ଡାଇକୋଟମି ଏକ୍ଜିଷ୍ଟ କରୁଛି, କିଏ କାହାର ପ୍ରଡକ୍ଟ, ହିଟଲର ଯେହେତୁ ଅଥରିଟାରିଆନ, ସିଏ ତାକୁ ରୁଷୋଙ୍କ ସହିତ ଯୋଡୁଛନ୍ତି ଏବଂ ରୁଜଭେଲ୍ଟ ଆଉ ଚର୍ଚିଲ, ଯୋଉମାନେ କି ସେ ସମୟରେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟର ଲିଡର, ଇଏ ଇଂଲଣ୍ଡରେ, ସିଏ ଆମେରିକାର, ତାଙ୍କୁ ସେ ଲକ୍ଙ୍କ ସହିତ ଯୋଡୁଛନ୍ତି। ବୁଝିପାରିଲେ? Hitler was the outcome of Rousseau and Churchill and Roosevelt were the outcome of John Locke. ବୁଝିପାରିଲେ ବର୍ଷା ମ୍ୟାଡାମ?
ଆଜ୍ଞା ଭାଇ।
ଆମ ହାଇଦ୍ରାବାଦ ଆଶିଷ ଜଏନ କରିଛି ନା, ମାନେ ଜଏନ କରିଛି କି ଦେଖିବା ପଚାରିବା।
ଆଜ୍ଞା ଭାଇ।
ମୁଁ ଆଉ ଜାଣିପାରୁନି, ମୁଁ ନୂଆ ଲୋକ ବି ଜଏନ କରିଛନ୍ତି, ମୁଁ ଆଉ ଭାବୁଛି ଆଉ ଜଣେ କିଏ, ମୁଁ ଡରିକି ଆଉ ପଚାରିନି ତମକୁ। ନାଇଁ, ଭଲ ଅଛ?
ଆଜ୍ଞା ଭାଇ, ଥଣ୍ଡା ଲାଗୁଛି ଟିକେ।
ଭଲ। ଥଣ୍ଡା ଲାଗୁଛି? ଏଭଳିଆ କଥା ଶୁଣିଲା ପରେ ଥଣ୍ଡା ଲାଗୁଛି?
ଆଜ୍ଞା, ଥଣ୍ଡା ଟିକେ।
ଏଭଳିଆ କଥା ଶୁଣିଲା ପରେ ଆଜ୍ଞା, ହାଇଦ୍ରାବାଦରେ ବେଶୀ ଥଣ୍ଡା ନାଇଁ କି?
ବେଶୀ ନୁହେଁ, କିନ୍ତୁ ଟିକେ ଥଣ୍ଡା ପଡିଲାଣି।
ହଁ, ମୁଁ ତ ଆମ ଘରେ ଫ୍ୟାନ ଲଗେଇ ଦେଇଛି ଏଇ ପାଇଁ ଯେ ବାହାର ଲୋକ ନ ଶୁଣନ୍ତୁ, ଘର ଭିତରେ ହିଁ ଶୁଭୁ ଏଇଟା ଯାହା କହୁଛି ମୁଁ, ବାହାର ଲୋକ ଡିଷ୍ଟର୍ବ ନ ହୁଅନ୍ତୁ। ମୁଁ ଫ୍ୟାନ ଲଗେଇକି ଶୀତରେ ହିଁ ବସିଛି, ଆଉ ମୁଁ ମୋ ଶବ୍ଦରୁ ହିଁ ଟିକେ ହିଟ୍ ନେଇଯାଉଛି, ତେଣୁ ଗରମ ଗରମ ଟିକେ ଫିଲ୍ ହଉଛି, ତେଣୁ ଚଳିଯିବ। ଫ୍ୟାନ ଗୁଡ଼ା ଲଗେଇ ଦେଇଛି ଏଇଥିପାଇଁ ଯେ ଟିକେ ବାହାର ଲୋକ ନ ଶୁଣନ୍ତୁ, କାହିଁକି କାହାକୁ ଡିଷ୍ଟର୍ବ ହେବେ, ସିଏ ଭୁଲରେ ଶୋଇବେ। ମତେ ବେଳେ ବେଳେ ଡର ଲାଗେ। ମାର୍କ୍ସଙ୍କ କଥା କହିଲା ବେଳେ ମୁଁ ଥରେ କହିଲି ଯେ ତାଙ୍କ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ୟୁରୋପରେ ନିଆଁ ଲଗେଇଦେଲା। ମୁଁ ଏଇଟା କହିଲା ପରେ ସେଦିନ ରାତିରେ ଭାବିଲି ଯେ ବାଇଚାନ୍ସ ଆମ ଘର ପାଖ ଲୋକ ଯଦି ଭାବିବେ ଆଙ୍କ ଘରେ ନିଆଁ ଲାଗିଗଲା, ବାଲ୍ଟିରେ ପାଣି ଧରି ପଳେଇ ଆସିବେ ଭାବିଲି। ତାପରେ ରାତିରେ ଭାବିଲି ଯେ ଆମ ଘର ପାଖ ଲୋକ ଯଦି ଭାବିବେ ଆଙ୍କ ଘରେ ନିଆଁ ଲାଗିଯାଇଛି, ବାଲ୍ଟିରେ ପାଣି ଫାଣି ଧରି ଆସି ଛାଟିବେ, କଥା ଅସମ୍ଭାଳ ହବ। ତେଣୁ କିନ୍ତୁ ଭାବିବା ପରେ ଯେ ମୋର ଶୈଳୀରେ ପରିବର୍ତ୍ତନ ହବ, ଏଇ ଆଶା ଆପଣ ରଖନ୍ତୁନି। ମୁଁ ଆଉଥରେ ବି କହିବି ନିଆଁ ଲାଗିଯିବ, ପାଣି ପଡ଼ିଲେ ପଡ଼ିବ। ଆଉ ସରି, ୱାନ୍ ମିନିଟ୍, ଟିକେ ପାଣି ପିଇଦିଏ, ପାଣି କହୁଛି। ରୁଷୋଙ୍କ ସମ୍ବନ୍ଧରେ ଏଇ ଯେତେ କଥା ଆପଣଙ୍କୁ ମୁଁ କହିଲି ରୁଷୋଙ୍କ ସମ୍ବନ୍ଧରେ, ସେଇ ବ୍ୟକ୍ତିର ଜୀବନଟାକୁ ଟିକେ ଦେଖନ୍ତୁ। ସେ ବ୍ୟକ୍ତିର ଜୀବନ highly highly complicated, highly highly complicated. ହେଲେ ଏଇ କମ୍ପ୍ଲିକେଟେଡ ପାଖରେ ଯଦି ଫୁଲ ଷ୍ଟପଟା ଲାଗିଥାନ୍ତା, ଚଳି ଯାଇଥାନ୍ତା। କମ୍ପ୍ଲିକେଟେଡ ପାଖରେ ଯଦି ଫୁଲ ଷ୍ଟପ୍ ଲାଗିଥାନ୍ତା, ଚଳି ଯାଇଥାନ୍ତା ମୋ ଷ୍ଟେଟମେଣ୍ଟ ଅନୁସାରେ। କିନ୍ତୁ ସେଠି କମା ଅଛି ବା ଆଣ୍ଡ ଅଛି, ଅର୍ଥାତ୍ ତା ପରେ ଲାଗିବ କଣ? ତାପରେ ହଉଛି ହାଇଲି ହାଇଲି ହାଇଲି। 17 ଦିନ ଆପଣ ହାଇଲି କହିବେ, ତାପରେ କଣ୍ଟ୍ରୋଭର୍ସିଆଲ ଲଗେଇବେ। 2 ଦିନରେ ନୁହେଁ, 17 ଦିନ ଗଣିକି ହାଇଲି ଲଗେଇବେ। ହାଇଲି ହଉଛି ଗୋଟେ ଆଡଭର୍ବ, ଯୋଉଟା କି କେତେ କଣ୍ଟ୍ରୋଭର୍ସିଆଲ ସେଇଟାକୁ ଶୋ କରିବ, ତା ଡିଗ୍ରୀ ଅଫ କଣ୍ଟ୍ରୋଭର୍ସିକୁ ଶୋ କରିବ। ତେଣୁ 17 ଦିନ ହାଇଲି ଲଗେଇଲା ପରେ କଣ୍ଟ୍ରୋଭର୍ସିଆଲ ଲଗେଇଲେ ଯେତିକି କଣ୍ଟ୍ରୋଭର୍ସିଆଲ, ଇଏ ଲୋକଟାର ଜୀବନ ସେତିକି କଣ୍ଟ୍ରୋଭର୍ସିଆଲ। ବାଗେଇକି ବସିଥିବେ, ଯୋଉ ଦାର୍ଶନିକଙ୍କର ଦର୍ଶନ ଝଡ଼ ସୃଷ୍ଟି କରିଛି, ତାଙ୍କ ବ୍ୟକ୍ତିଗତ ଜୀବନକୁ ଥରେ ଦେଖନ୍ତୁ। ମୁଁ ଆଗରୁ ତ କହିଛି, ମୁଁ କେବେ କାହା ବ୍ୟକ୍ତିଗତ ଜୀବନ ଉପରେ କେବେ କୁହେନି। କେବଳ ଆମର ପଢଉଛନ୍ତି ବୋଲି ତାଙ୍କ ଉପରେ ଆଜି କୁହାହଉଛି, ନହେଲେ କୌଣସି ବ୍ୟକ୍ତିଗତ ମଣିଷ ଉପରେ ଆମର କୌଣସି ଆକ୍ଷେପ କରିବାର ଅଧିକାର ମଧ୍ୟ ମାନେ ଅଛି। Definitely everybody has the right to say something and everybody has the right to defend something. ସବୁ ଚାଲିଛି ଠିକ ଠାକ। ପଏଣ୍ଟ is, ମୁଁ କେବଳ ଡାଇରେକ୍ଟଲି ଆଜି ରୁଷୋଙ୍କ ବିଷୟରେ କହିକି ତାଙ୍କ ଲାଇଫଟା ଉପରେ କହି ମତ ଦେଇନଥାନ୍ତି।
ମୁଁ ପସନ୍ଦ କରେନି ସେସବୁ କଥା କାହା ବ୍ୟକ୍ତିଗତ ଜୀବନ ଉପରେ କହିବା ପାଇଁ, କିନ୍ତୁ ଯେହେତୁ ଆମ ପାଠଟା ପଢା ହଉଛି, ଲାଇଫ ବୁଝା ଯାଉଛି, ସେଇ ପାଇଁ ମୁଁ କହିବା ପାଇଁ ବାଧ୍ୟ ହଉଛି। ଆଉ ମୋ ଶୈଳୀ ହଉଛି ପୁରା ବିଶ୍ଳେଷଣାତ୍ମକ, highly highly descriptive, highly explanatory ମୋଡରେ। ତେଣୁ ସେଥିପାଇଁ ମୁଁ କହିଲି କେତେ କଣ୍ଟ୍ରୋଭର୍ସିଆଲ। 17 ଦିନ ଆପଣ ହାଇଲି ଲଗେଇଲା ପରେ ଯେତିକି କଣ୍ଟ୍ରୋଭର୍ସିଆଲ ସେତିକି। କଣ କଣ୍ଟ୍ରୋଭର୍ସିଆଲ ଶୁଣନ୍ତୁ। ସେ ବିବାହ କରିବା ପୂର୍ବରୁ ପାଞ୍ଚଟା ଛୁଆର ବାପା। ଆପଣ ଶୁଣିପାରିଲେ ନା ଶୁଣି ହେଲା ନାହିଁ? ଉମାବାବୁ, ଶୁଭୁଛି?
ଆଜ୍ଞା ଭାଇ, ଶୁଭୁଛି।
Thank you. ତେଣୁ ବିବାହ କରିବା ପୂର୍ବରୁ ରୁଷୋ ବାବୁ ପାଞ୍ଚଟି ଛୁଆର ବାପା। ଏଇଠି ଫୁଲ ଷ୍ଟପ୍ ପୁଣି ନାହିଁ। ପାଞ୍ଚଟା ଯାକ ଛୁଆରୁ କୌଣସି ଗୋଟା ଛୁଆକୁ ସେ ନିଜେ ବଢେଇ ନାହାନ୍ତି କି ପାଖରେ ରଖିନାହାନ୍ତି। ସବୁକୁ ଅନାଥ ଆଶ୍ରମକୁ ଟେକିଦେଲେ ଛୋଟ ବେଳୁ। ଛୋଟ ବେଳୁ ଏ ଆର୍ଗ୍ୟୁ କରିକି ଯେ ମୁଁ ପୋର, ମୁଁ ପାଖରେ ଏତେ ବଢେଇବା ପାଇଁ ପଇସା ନାହିଁ। ଆରେ, ବାପାର ହୃଦୟ କେବେ ପୁଅର ନୁହେଁ। ତମ ପାଖରେ ବାପାର ହୃଦୟ ନଥିଲା। ସେଇଥିପାଇଁ ମୁଁ କହିଲି ଯେ ଫିଲିଂ ଇମୋସନର କଥା କହିବା ଅଲଗା କଥା, ଫିଲିଂ ଇମୋସନରେ ବଞ୍ଚିବା ଲୋକ ଅଲଗା। ପାଞ୍ଚଟା ଛୁଆ ତାଙ୍କର, ଆଉ ପାଞ୍ଚଟା ଯାକ ଛୁଆକୁ ଅନାଥ ଆଶ୍ରମକୁ ସେ ପଠେଇଥିଲେ ଛୋଟ ବେଳୁ। ଟୋଟାଲ 6 ବର୍ଷ ଭିତରେ ହିଁ ପାଞ୍ଚଟା ଛୁଆ ତାଙ୍କର ସବୁ ଯାକ ଅନାଥ ଆଶ୍ରମ ଯାଇଛନ୍ତି। ଆଉ ଦୁଃଖ ଲାଗିବ ଆପଣଙ୍କୁ, ମୁଁ ଅନୁସନ୍ଧାନ କଲି ବା ହିଷ୍ଟ୍ରିରେ ତାଙ୍କ ପିଲାଙ୍କ ବିଷୟରେ କୌଣସି ତଥ୍ୟ ନାହିଁ। ଅର୍ଥାତ୍ ସେ ସମୟର ରିପୋର୍ଟ ଅନୁସାରେ ସେଇ ଯୋଉ ଅନାଥ ଆଶ୍ରମରେ ମୋର୍ଟାଲିଟି ରେଟଟା ବହୁତ ଅଧିକ, ଛୋଟ ପିଲା ବହୁତ ମରିଯାଉଥିଲେ। ଆଜି ଭଳିଆ ମେଡିକାଲ ଫ୍ୟାସିଲିଟି ନଥିଲା। ତେଣୁ ଅଧିକାଂଶ ପିଲା ହିଁ ତାଙ୍କର ଆଡଲ୍ଟହୁଡ ହିଁ ଛୁଇଁ ନଥିବେ, ମରିଯାଇଥିବେ ବୋଲି ବିଶ୍ୱାସ କରାଯାଏ। ଇଭିନ୍ ତାଙ୍କର ନିଜ ଅଟୋବାୟୋଗ୍ରାଫିରେ ରୁଷୋ ସେମାନଙ୍କର ନାଁ ଆଉ ତାରିଖ ବି ମନ ରଖିପାରି ନାହାନ୍ତି ଯେ କୋଉ ତାରିଖରେ କୋଉ ସମୟରେ କିଏ ଜନ୍ମ ହେଇଥିଲା। କିନ୍ତୁ ନିଜେ ବହୁତ ସେ ଇମୋସନାଲ ହବା ପାଇଁ କହିଛନ୍ତି, କିନ୍ତୁ ଏଇଠି ତାଙ୍କ ଇମୋସନ ବହୁତ କମ ବୋଲି ମତେ ଲାଗିଲା। ଏବଂ ଆହୁରି ଯାହା କଣ୍ଟ୍ରୋଭର୍ସି ଅଛି, ତାଙ୍କର ଅତି ପ୍ରିୟ ପ୍ରିୟ ବନ୍ଧୁମାନଙ୍କ ସହିତ ତାଙ୍କର ସବୁ ଶତ୍ରୁତା। ତାଙ୍କର ଅତି ପ୍ରିୟ ବନ୍ଧୁମାନଙ୍କ ସହିତ ତାଙ୍କର ଶତ୍ରୁତା। ଆଉ ଯାହା କଣ୍ଟ୍ରୋଭର୍ସିଆଲ ଆସ୍ପେକ୍ଟ ଅଛି ତାଙ୍କ ଜୀବନ ଯେତେବେଳେ ମୁଁ ଆରମ୍ଭ କରିବି, ଏବେ ବର୍ତ୍ତମାନ ହିଁ ଆରମ୍ଭ କରିବି, ସେତିକି ବେଳେ ମୁଁ ତାହା ବୁଝେଇବି ତନ ତନ କରି। ଜୀବନର ଆଜି ତ ସବୁ ସରିବନି, ଗୋଟେ ଆସ୍ପେକ୍ଟ, କାରଣ ଫୁଲ ଫୋର୍ସ, ଫୁଲ ଏନର୍ଜି ମୁଁ ବ୍ୟବହାର ବି କରିସାରିଛି। ଏବେ ଆମର ସେକେଣ୍ଡ ଆସୁଛି, ଅର୍ଥାତ୍ ତାଙ୍କ ଲାଇଫରୁ ଆରମ୍ଭ କରିବା। କିନ୍ତୁ ଏଇଠି ଆମେ 4-5 ମିନିଟର ଗୋଟେ ବ୍ରେକ୍ ନେବା। ଆପଣମାନେ ଯାହାର ଯାହା କାମ ଅଛି ଟିକେ କରିଦିଅନ୍ତୁ। 5 ମିନିଟ୍ ପରେ ଆମେ ଡେଫିନାଇଟଲି ଏଇଠି ମିଟ୍ ହବା ଏବଂ ତାଙ୍କ ଲାଇଫଟା ମୁଁ ଆରମ୍ଭ କରିବି। କିନ୍ତୁ 5 ମିନିଟ୍ସର ମୁଁ ଟିକେ ବ୍ରେକ୍ ନେବି ଏବଂ ଆପଣମାନେ ମଧ୍ୟ ବ୍ରେକ୍ ନିଅନ୍ତୁ 5 ମିନିଟ୍ସର। କେହି ଗୁଗଲ ମିଟ୍ରୁ ଲିଭ୍ କରନ୍ତୁନି, ଏଇଠି ରଖିକି ଆପଣମାନେ ଯାଆନ୍ତୁ ଏବଂ 5 ମିନିଟ୍ସ ପରେ ଆମେ ପୁଣି ଜଏନ୍ କରିବା। Thank you. କଣ କଣ୍ଟିନ୍ୟୁ କରିବା ନା ମାନେ ୱେଟ୍ କରିବା ଜଣେ ଜଣ ପାଇଁ? କିଏ ପଳେଇଲେ ସବୁ? ଅନେକ ଲୋକ ପଳେଇଛନ୍ତି।